ଧୁଆଁଧାର ବ୍ୟାଟିଂ ବଳରେ ଦିନେ ଘରେ ଘରେ ପରିଚିତ ଥିଲେ ବିନୋଦ କାମ୍ବଲୀ। ନିଜର ପ୍ରଥମ ୭ଟି ମ୍ୟାଚରେ ୭୯୩ ରନ୍ କରି ବୋଲରଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଦେଇଥିଲେ। ୧୯୯୩ ମସିହାରେ ଟେଷ୍ଟ କ୍ରିକେଟରେ ୧୧୩.୨୯ ହାରାହାରିରେ ରନ୍ ସ୍କୋର କରିଥିଲେ। ଏଥିରୁ ଆପଣ କଳ୍ପନା କରିପାରୁଥିବେ ଯେ କେତେ ଧୁଆଁଧାର ଥିବ ତାଙ୍କ ବ୍ୟାଟିଂ। ଦିନେ ବିଶ୍ୱ କ୍ରିକେଟରେ ଜଣେ ଷ୍ଟାର ଖେଳାଳି ଭାବେ ପରିଚିତ କାମ୍ବଲୀ ଏବେ କିନ୍ତୁ ବେକାରୀ ସମସ୍ୟାରେ ପଡ଼ିଛନ୍ତି। ସ୍ଥିତି ଏପରି ହୋଇଛି କି ନିଜ ପରିବାର ଚଳାଇବା ପାଇଁ ଯେକୌଣସି କାମ କରିବାକୁ ସେ ପ୍ରସ୍ତୁତ। ୫୦ ବର୍ଷୀୟ କାମ୍ବଲୀଙ୍କୁ ବର୍ତ୍ତମାନ ଚିହ୍ନିବା ଟିକେ କଷ୍ଟକର। ନିକଟରେ ଧଳା ଦାଢ଼ି ଓ ଟୋପିରେ ଏମ୍ସିଏ କଫି ସପ୍ରେ ପହଞ୍ଚିଥିଲେ। କଫି ସପ୍ରେ ନଜର ଆସିଥିବା ବେଳେ ସେ ବହୁତ ପତଳା ଦେଖାଯାଉଥିଲେ। ଏମିତିକି ତାଙ୍କ ବେକରେ ସୁନା ଚେନ୍, ହାତର ବ୍ରେସଲେଟ୍ ଓ ଘଣ୍ଟା ମଧ୍ୟ ତାଙ୍କ ପାଖରେ ଦେଖିବାକୁ ମିଳିନଥିଲା। ଏମିତିକି ମୋବାଇଲ ଫୋନ୍ ସ୍କ୍ରିନ୍ ମଧ୍ୟ ଭାଙ୍ଗି ଯାଇଥିଲା। ବିନୋଦ କାମ୍ବଲୀଙ୍କୁ ବିସିସିଆଇରୁ ୩୦,୦୦୦ ଟଙ୍କା ପେନ୍ସନ୍ ପାଉଛନ୍ତି। ଏହା ହେଉଛି ତାଙ୍କର ଏକମାତ୍ର ଆୟର ଉତ୍ସ, ଯେଉଁଥିପାଇଁ ସେ ବିସିସିଆଇଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଶେଷଥର ପାଇଁ ସେ ୨୦୧୯ରେ ମୁମ୍ବାଇ ଟି20 ଲିଗ୍ରେ ଏକ ଦଳର କୋଚ୍ ଭାବରେ ଥିଲେ। ତେବେ କାମ୍ବଲୀଙ୍କ ବିଷୟରେ ଆଲୋଚନା ହେବ ଆଉ ତେନ୍ଦୁଲକରଙ୍କ ବିଷୟରେ କୌଣସି ଉଲ୍ଲେଖ ହେବ ନାହିଁ, ଏହା କେବେ ବି ହୋଇପାରିବ ନାହିଁ। ଏପରି ଅବସ୍ଥା ବିଷୟରେ ଆଲୋଚନା କରି କାମ୍ବଲୀ କହିଛନ୍ତି ଯେ ତେନ୍ଦୁଲକର ସବୁକିଛି ଜାଣିଛନ୍ତି। ସେ ଆହୁରି କହିଛନ୍ତି ଯେ ମୁଁ ସଚିନଙ୍କ ଠାରୁ ଆଉ କିଛି ଆଶା କରେ ନାହିଁ। ସେ ମୋତେ ତେନ୍ଦୁଲକର ମିଡିଲସେକ୍ସ ଗ୍ଲୋବାଲ ଏକାଡେମୀର ଦାୟିତ୍ୱ ଦେଇଥିଲେ। ମୁଁ ବହୁତ ଖୁସି ଥିଲି। ସେ ମୋର ବହୁତ ଭଲ ବନ୍ଧୁ ମଧ୍ୟ। ସେ ସବୁବେଳେ ମୋ ପାଖରେ ଛିଡ଼ା ହୋଇଥିଲେ ବୋଲି କହିଛନ୍ତି କାମ୍ବଲୀ। ବିନୋଦ କାମ୍ବଲୀ ୨୦୦୦ ମସିହାରେ ଭାରତ ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ। ମାତ୍ର ୧୭ଟି ମ୍ୟାଚ୍ ଖେଳି ଦଳରୁ ବାହାରି ଯାଇଥିଲେ କାମ୍ବଲୀ। ମାତ୍ର ୨୩ ବର୍ଷ ବୟସରେ ସେ ତାଙ୍କ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ, କିନ୍ତୁ ଏହାପରେ ସେ କେବେ ଆଉ ଦଳକୁ ଫେରିପାରିନଥିଲେ। Bureau report, Nandighosh digital.